ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଭକ୍ତ ସଙ୍କଟ ମୋଚନ ବୀର ବଜରଙ୍ଗବାଲି ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ଯେଉଁ ପବିତ୍ର ସୋଲଗାଡ଼ିଆ ସ୍ଥିତ ପବିତ୍ର ମାରୁତି ମଣ୍ଡଳରେ ଯେଉଁ ଦିବ୍ୟ କ୍ଷେତ୍ର ରହିଛନ୍ତି, ସେହି ଦିବ୍ୟ କ୍ଷେତ୍ରରେ ପ୍ରତିବର୍ଷ ଭଳି ଏହି ବର୍ଷ ଏକାଦଶ ବାର୍ଷିକ ବିଶ୍ୱ କଲ୍ୟାଣକାରୀ ବିଶ୍ୱଶାନ୍ତି ହନୁମନ୍ତଜୀଙ୍କର ମହାଯଜ୍ଞ ପ୍ରତିଷ୍ଠିତ ଭାବରେ ପ୍ରତିବର୍ଷ ଭଳି ଉଚ୍ଛାଳିତ ହେଉଛନ୍ତି। ଏ ଯେଉଁ ଦିବ୍ୟ କ୍ଷେତ୍ର ଆପଣ ଦର୍ଶନ କରୁଛନ୍ତି, ଆଜି ପ୍ରଥମ ଦିବସରେ ସମସ୍ତ କଳସ ଅଧିବାସମାନଙ୍କ ଦ୍ୱାରା ପବିତ୍ର ହନୁମାନଜୀଙ୍କର କ୍ଷେତ୍ରରୁ କଳସ ଧରି ଘଣ୍ଟ, ଶଙ୍ଖ, ବାଦ୍ୟ, ଭାଇମାନଙ୍କର ହରିବୋଲ ଧ୍ୱନି, ମା ମାନଙ୍କର ହୁଳହୁଳି ଧ୍ୱନି ଗ୍ରାମରେ ପରିକ୍ରମା କରିଦେଇଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତରେ କୃତାନି ଚ ତାନି ତାନି ସର୍ବଭୂତାନି ପ୍ରଦକ୍ଷିଣ ପଦେ ପଦେ। ଯେଉଁ ପ୍ରଦକ୍ଷିଣ କରି ସମସ୍ତ କଳସ ଯାତ୍ରୀମାନଙ୍କ ଦ୍ୱାରା ଆଜି ଘଟ ସ୍ଥାପନ କରାଯିବ, ଜଳମାତୃକାମାନଙ୍କୁ ପୂଜା କରାଯିବ, ଜୀବମାତୃକାମାନଙ୍କୁ ପୂଜା କରାଯିବ, ବରୁଣାଦି ତୀର୍ଥମାନଙ୍କୁ ପୂଜା ଅର୍ଚ୍ଚନ କରାଯାଇ ସେହି ଅଭିମନ୍ତ୍ରିତ ଜଳରାଶିକୁ ଅଭିମନ୍ତ୍ରିତ ରୂପେ ବୈଦିକ ମନ୍ତ୍ରକୁ ସମ୍ପୁଟିତ କରାଯାଇ ସେହି ଜଳରାଶିକୁ ଘଟ ମଧ୍ୟରେ ସ୍ଥାପନ କରାଯାଇ ପୁନର୍ବାର ଗ୍ରାମ ପ୍ରଦକ୍ଷିଣ କରାଯିବ। ଏବଂ ସେ ଯେଉଁ ରହିଛନ୍ତି ପ୍ରଭୁଙ୍କର ଦିବ୍ୟ ଯାଗ ମଣ୍ଡପ, ଯିଏ ଚାରି ଦ୍ୱାର ବିଶିଷ୍ଟ, ପୂର୍ବ ଦ୍ୱାର ଋଗ୍ବେଦର ଦ୍ୱାର, ଦକ୍ଷିଣ ଦ୍ୱାର ଯଜୁର୍ବେଦର ଦ୍ୱାର, ପଶ୍ଚିମ ଦ୍ୱାର ସାମବେଦର ଦ୍ୱାର ଏବଂ ଉତ୍ତର ଦ୍ୱାର ଯିଏ ପ୍ରମାଣ ଦିଅନ୍ତି ଅଥର୍ବବେଦର ଦ୍ୱାର, ତା ମଧ୍ୟରେ ଯେଉଁ ଯାଗ ମଣ୍ଡପ ରହିଛନ୍ତି, ସେ ଯାଗ ମଣ୍ଡପରେ କଳସ ଦେବତାମାନଙ୍କୁ ବିଶ୍ରାମ କରାଯିବେ। ଏବଂ ପ୍ରତିବର୍ଷ ଭଳି ଭଗବାନଙ୍କର ଷୋଡ଼ଶ ଉପଚାର ପୂଜା, ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା, ଭଗବତୀ ଧରିତ୍ରୀ ମାତାଙ୍କର ପୂଜା, ଭଗବାନ ଗୁରୁଦେବଙ୍କର ପୂଜା, ମହାପ୍ରଭୁ ଇଷ୍ଟଦେବ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନ ସହିତ ରାମଚନ୍ଦ୍ରଙ୍କର ପୂଜା, ସଙ୍କଟ ମୋଚନ ପଞ୍ଚମୁଖୀ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା ଯଥାବିଧି ଅନୁସାରେ କାର୍ଯ୍ୟକ୍ରମ ରହିଛନ୍ତି। ଏବଂ ପ୍ରତିବର୍ଷ ଭଳି 11,000 ଦିବ୍ୟ ନାମ ମନ୍ତ୍ରରେ ଭଗବାନ ସଙ୍କଟ ମୋଚନଙ୍କର ଆହୁତି ପ୍ରଦାନ ମଧ୍ୟ ରହିଛନ୍ତି। ବିପୁଳ ସଂଖ୍ୟାରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ରହିଛନ୍ତି ବିବିଧ ସ୍ଥାନରୁ ଭଗବାନଙ୍କର କ୍ଷେତ୍ରକୁ, ମାରୁତି ମଣ୍ଡଳକୁ ରାମ ଭକ୍ତମାନଙ୍କର ସୁଅ ମଧ୍ୟ ଛୁଟୁଛନ୍ତି। ଏହି ପବିତ୍ର କ୍ଷେତ୍ରରେ ଆମେ ଭକ୍ତମାନଙ୍କୁ ଏହି ପବିତ୍ର କ୍ଷେତ୍ରରେ ସୂଚନା ଦେବୁ, ସମସ୍ତେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ବେଦ ମନ୍ତ୍ର ଶ୍ରବଣ କରିବା ପାଇଁ ଏହି ମାରୁତି ମଣ୍ଡଳରେ ବିଶେଷ ଭଗବାନଙ୍କର ପଞ୍ଚମୁଖୀ ହନୁମାନଙ୍କର ଦିବ୍ୟ ଯଜ୍ଞ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତୁ, ଭଗବାନଙ୍କର କରୁଣା ପ୍ରାପ୍ତି କରନ୍ତୁ।
ରାମ, ଜୟ ଜଗନ୍ନାଥ। ଆଜିକି 10 ବର୍ଷ ହେଇଗଲା ଏଇ ଯଜ୍ଞ ଅନୁଷ୍ଠାନ ଚାଲିଛି। ସମସ୍ତେ ଆମ ଗ୍ରାମବାସୀ ତଥା ଆଖପାଖର ଗ୍ରାମର ଲୋକମାନେ ସମସ୍ତେ ଏଥିରେ ସହଯୋଗ କରନ୍ତି। ସମସ୍ତେ କଳସ ଯାତ୍ରାରେ ଭାଗ ନିଅନ୍ତି ଏବଂ ପୂର୍ଣ୍ଣ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଚାଲେ। ଏଠି ଏ ଜାଗାରେ ଯେଉଁମାନେ ଏ କଳିଯୁଗରେ ଯିଏ ଯେଉଁ ପ୍ରକାର ମାନସିକ କରି ଏ ଜାଗାକୁ ଆସେ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କର ମତ। ଆମେ ବି ଅଙ୍ଗେ ଲିଭେଇଛୁ। ଅନେକ ଲୋକଙ୍କର ଅନେକ ଅନୁଭୂତି ଅଛି।
चंद्र भगवान की जय, जलेश्वर महादेव की जय। ଅନୁକମ୍ପା ପଞ୍ଚମୁଖୀ ହନୁମାନଜୀଙ୍କର ଆଶୀର୍ବାଦରେ 11 ବର୍ଷ ଧରି ଚଳିତ ବର୍ଷ ପଞ୍ଚଦିନାତ୍ମକ ପଞ୍ଚମୁଖୀ ବିଶ୍ୱଶାନ୍ତି ମହାଯଜ୍ଞର ସମସ୍ତ ସୋଲଗାଡ଼ିଆ ଗ୍ରାମବାସୀ ତଥା ତପୋବନ ଆଶ୍ରମର ମାରୁତି ମଣ୍ଡଳର ରାମସେବକମାନଙ୍କ ଦ୍ୱାରା ମହାସମାରୋହରେ ଏ ଦିବ୍ୟ କଳସ ଯାତ୍ରା ଆରମ୍ଭ ହୋଇଛନ୍ତି ଆଜି ଏବଂ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ବେଦଧ୍ୱନିରେ ଆଜି ସମସ୍ତ ଗ୍ରାମ ଆନନ୍ଦରେ ଉଚ୍ଛରିତ ହୋଇଛନ୍ତି ଏବଂ ତତ୍ସହିତ ଛୋଟ ଛୋଟ ବାନର ସେନା ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ବାଡ଼ି ଖେଳ ଏବଂ ସମସ୍ତ ନାମ ଧ୍ୱନି ସଂକୀର୍ତ୍ତନ ଦ୍ୱାରା ଏକତ୍ରିତ ହେଇ ସମସ୍ତେ ଏକ ସ୍ୱରରେ ଏ ପୃଥିବୀ କିଭଳି ଭାରତ ବର୍ଷରେ ସନାତନ ଧର୍ମ ହିନ୍ଦୁ ଜାଗ୍ରତ ହେଉ ଏବଂ ସମସ୍ତଙ୍କ ଭିତରେ ସଂସ୍କାର ହେଉ, ଆଉ ସର୍ବୋପରି ଭାବରେ ଏଇ 11 ବର୍ଷ ଧରି ଯେଉଁ ପ୍ରଭୁଙ୍କ ଦରବାରରେ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି, ତାହା ସମସ୍ତଙ୍କ ହୃଦୟରେ ଆନନ୍ଦ ହେଇଛନ୍ତି ଆଉ ସମସ୍ତଙ୍କର ମାନସିକ ମଧ୍ୟ ପୂର୍ଣ୍ଣ କରିଛନ୍ତି ହନୁମାନଜୀ ମହାରାଜ। ଜୟ ଜଗନ୍ନାଥ।